ଧନ, ଉଠୁ ଉଠୁ, ଦେଖ ଆଖି ଫାଖି ସବୁ ନେଞ୍ଚେରା ହେଇଯାଇଛି। ଉଠ। ଓ ଓ ଓ ଲୋ ଓ ଲୋ, ସ୍କୁଲ ଯିବା ପା, ଲେଟ୍ ହେଲାଣି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। I Hope ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇ ଭିଡ଼ିଓଟା ନା ଫ୍ରାଇଡ଼େର, ମୁଁ କିନ୍ତୁ ଏଡ଼ିଟ୍ କରୁଛି ତାକୁ ସଟରଡେ। ଆଉ ଯେହେତୁ ଶ୍ଲୋକକୁ ମୁଁ ଉଠଉଥିଲି ମର୍ଣ୍ଣିଂରୁ ସ୍କୁଲ ଯିବା ପାଇଁ, ଆଉ ସେ ବହୁତ କାନ୍ଦିଲା ପରେ ଉଠିଲା, ବହୁତ ପରିଶ୍ରମ ପରେ। ତାପରେ ସେଠିକାର ପରିଶ୍ରମ ଗଲା, ଏଠି ଷ୍ଟାର୍ଟ ହେଇଗଲା ତାକୁ ଖୁଆଇବା ପାଇଁ। ସକାଳୁ ଖୁଆଇବା ଗୋଟେ ବଡ଼, ବହୁତ ବଡ଼ ଟାସ୍କ ଆମ ପାଇଁ। ତ ତଥାପି ଯେତେ ବାଧ୍ୟ କଲୁ ସେ ଖାଇଲାନି। 2 ଚାମଚ ବୋଧେ ଗଣିକି ଗଣିକି ଖାଇକି ସ୍କୁଲ ଗଲା। ତ ଏଠି ତାର ଡ୍ରେସ୍ ୟୁନିଫର୍ମ ସବୁ ସେ ପିନ୍ଧୁଛି ସ୍କୁଲ ଯିବା ପାଇଁ। ଆଉ ସକାଳୁ ତ ମୁଁ ଯେମିତି ବହୁତ ବ୍ୟସ୍ତରେ ଥାଏ, ଉଠିଲା ମାନେ ତାକୁ ଆଗ ସ୍କୁଲ ଛାଡ଼ିବା ହେଉଛି ସବୁଠୁ ବଡ଼ ଟାସ୍କ। ତ ଚାଲନ୍ତୁ, ତାକୁ ନେଇକି ଯିବା ସ୍କୁଲ। ତ ଶ୍ଲୋକକୁ ସ୍କୁଲରେ ଛାଡ଼ି ଦେଇକି ଆସିକି ମୁଁ ଗାଧୁଆ ପାଧୁଆ ସବୁ ସାରି ଦେଇଛି। ଏବେ ଯିବା ରୋଷେଇ ଘର ଆଡ଼କୁ। ଆଉ ଆଜି ହେଉଛି ଶୁକ୍ରବାର ଯେମିତିକି, ତ ଆଜି ତ ନନଭେଜ୍ ହେଇଛି ଟିକେ। ବୁଧବାର କରିନଥିଲି, ଆଜି ଟିକେ ନନଭେଜ୍ କରୁଛି। ତ ଆଜି ଆସିଛି ଚିକେନ୍। ଚିକେନରେ କରିବି କ'ଣ ନା ଟିକେ କରିବି ଚିଲି ଚିକେନ୍ ଆଉ ଟିକେ ଚିକେନ୍ ମସଲା କରିବି। ଶ୍ଲୋକ ଖାଇବ ଚିକେନ୍ ମସଲା ଆଉ ମୁଁ ଖାଇବି ଚିଲି ଚିକେନ୍। ଶ୍ଲୋକର ତ ଫେଭରେଟ୍ ଚିକେନ୍ ବଟର ମସଲା, ବଟ୍ ମୁଁ ଆଜି ଚିକେନ୍ ବଟର ମସଲା କରିବିନି। ସବୁବେଳେ ସେଇଟା ସେଇଟା ଇଚ୍ଛା ହେଉନି, ତ ଚିକେନ୍ ମସଲା କରିବା। ଦେଖିବା, ପିଲାଟାକୁ ଖୁଆଇବା, ଖାଇବ ଯଦି ଭଲ କଥା। ଆଉ ସେଥିପାଇଁ ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଯିବ। ଭେଜ୍ ବି କରିବାର ଅଛି, ତାଙ୍କର ଭେଜ୍ରେ କରିବି ପନିର ଚିଲି। ତ ସବୁ କରିବାର ଅଛି, ଭେଜ୍ ବି କରିବାର ଅଛି, ନନଭେଜ୍ ବି କରିବାର ଅଛି, ବହୁତ ଟାଇମ୍ ନେବ। ଆଉ ଶ୍ଲୋକକୁ ତ ମୁଁ ତ ଯାଉନି ଆଣିବା ପାଇଁ, ଆଉ ଆଜି ବି ଯିବିନି, କାରଣ ଏତେ କାମ ଅଛି। ଏବେ ହେଲାଣି 11ଟା। ଆଜି ମାନେ ଏଇ ସପ୍ତାହରେ ଆଜି ମାନେ ଶ୍ଲୋକ ଟିକେ କ'ଣ ତା ଟାଇମ୍ରେ ସ୍କୁଲ ଯାଇଛି। ଆଜି ଟିକେ ଜଲ୍ଦି ଉଠିଛି ଆଉ ସ୍କୁଲ ବି ଯାଇଛି। ତ ଚାଲନ୍ତୁ, କିନ୍ତୁ ମୁଁ ଆସି ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିଲା ପରେ ଟିକେ ବସିଗଲି, କାରଣ ସକାଳୁ ଉଠିଥିଲି ନା, ସବୁ କାମ ସାରି ଦେଇକି ତାକୁ ନେଇଗଲି। ତାପରେ ଟାଇମ୍ ବି ଥିଲା, ତ ମୁଁ ଟିକେ ଆଜି ବସିଗଲି, ବସିକି ଟିକେ ମୋବାଇଲ ଦେଖିଦେଲି ସକାଳୁ। ତ ସେଇଥିପାଇଁ 11ଟା ହେଇଗଲାଣି ତଥାପି। ଆଉ ନହେଲେ ନାହିଁ 10ଟା 10:30ରୁ ମୁଁ ଷ୍ଟାର୍ଟ କରିଦେବା କଥା ରୋଷେଇ, କାରଣ ଶ୍ଲୋକ 9:30ରେ ଗଲାଣି। ତ ହଉ, ଯାହା ହେଉଛି ହଉ, ଟିକେ ରେଷ୍ଟ ନେଇକି ଏବେ ପୁରା ସ୍ପାଇଡରମ୍ୟାନ୍ ହେଇକିନା ରୋଷେଇ କରିବା, ସ୍ପାଇଡର ଓମେନ୍ ହେଇକି ରୋଷେଇ କରିବା। ତ ଚାଲନ୍ତୁ, ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ରୋଷେଇ କରିସାରିଲା ପରେ ପୁଣି ଦେଖା କରୁଛି ଆପଣମାନଙ୍କୁ। ହାଇ, ପୁରା 2 ଘଣ୍ଟା ପରେ ମୁଁ ଆପଣମାନଙ୍କ ସହିତ ଦେଖା କଲି। ତ ଏବେ ହେଲାଣି 1। 11ଟାରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ରୋଷେଇ କରିବି, କିନ୍ତୁ 1 ହେଲାଣି। ମୋ ରୋଷେଇ ଅଲରେଡ଼ି ସବୁ ସରି ସାରିଲାଣି, ଖାଲି ଚିଲି ଚିକେନଟା ଟିକେ କରୁଛି। ଚିଲି ପନିର ବି ହେଇଗଲାଣି ଆଉ ଚିକେନ ମସଲା ବି ହେଇଗଲା, କେବଳ ଚିଲି ଚିକେନଟା ଏବେ କରୁଛି। ରୁଟି ହେଇଯାଇଛି, ଶ୍ଲୋକର ଖିଚଡ଼ି ହେଇଯାଇଛି, ସବୁ ହେଇଯାଇଛି। ଆଉ ଆଜି ଟିକେ ସାଲାଡ଼ ପାଇଁ କାକୁଡ଼ିଟା ନାହିଁ। ଆଉ ଏମିତିରେ ବି ହଜବେଣ୍ଡଙ୍କର ଆଜି ବହୁତ କାମ, ସେ କେବଳ ଯାଇଛନ୍ତି ଏବେ ଶ୍ଲୋକକୁ ଆଣିବା ପାଇଁ, 5 ମିନିଟ୍ ଯାଇକି ନେଇକି ଆସିବେ ବୋଲି, କାରଣ ତାଙ୍କର କେଉଁ ଟାଇମ୍ରେ ଫୋନ୍ ଆସିବ ଅଫିସର ସେ ଜାଣିନାହାନ୍ତି, ବହୁତ ସାରା କାମ ଅଛି। ସେଥିପାଇଁ ମୁଁ ଆଉ ତାଙ୍କୁ କହିଲିନି କି କାକୁଡ଼ି ଆଣ ବୋଲି। ମୁଁ ବି କାଲି ଯେ ଆଣି ଭେଜିଟେବୁଲ୍ ଯାଇଥିଲି, ମୋ ନିଜର ମନେ ନାହିଁ କାକୁଡ଼ି ସରିଯାଇଛି ବୋଲି। ତ ଛାଡ଼ନ୍ତୁ, ସାଲାଡ଼ ନହେଲେ ଚଳିବ। ଆଉ ରୁଟି, ଚିକେନ୍, ପନିର ସବୁ ହେଇଗଲା। ଆଉ ଏବେ ଶ୍ଲୋକ ବି ଆସିଯିବ, ତା କାମ ସାରିବା। ଆଉ ଚାଲନ୍ତୁ, ଦେଖାଉଛି ମୋର ସବୁ ଡିସ୍ କେମିତି ହେଇଛି। ତ ଏଇଠି ମୁଁ ଚିଲି ଚିକେନର ଚିକେନକୁ ଛାଣିକି ରଖିଛି, ଏଇଠି ପଡ଼ିବ। ତ ଚିଲି ଚିକେନର ଲୁକ୍ ଆପଣଙ୍କୁ ପଛରେ ଦେଖେଇବି। ଏଇଠି ଦେଖନ୍ତୁ, ଫାଷ୍ଟ ପନିର ହେଇଯାଇଛି, ରେଡ଼୍ ରେଡ଼୍ ପନିର। ଆଣ୍ଡ ଏଠି ହେଇଯାଇଛି ମୋର ଚିକେନ ମସଲା। ଏଠି ମୋର ରୁଟି ବି ରେଡ଼ି। ଏମିତି ସବୁକିଛି ରେଡ଼ି ହେଇଯାଇଛି, କେବଳ ଚିଲି ଚିକେନ୍ ପିଆଜଟା ଆଉ ଟିକେ ଫ୍ରାଏ ହେଇଗଲେ ଚିକେନ୍ ପକାଇଦେବା। ଚିଲି ଚିକେନ୍ ବହୁତ ଇଜି, ତାକୁ ମ୍ୟାରିନେଟ୍ କରିକି ରଖିଦେଇକି ଛାଣି ଦେଇକି ରଖିଦେଇଥିଲେ, ସବୁ ପରିବା ବି ମୁଁ କାଟି କୁଟାକି ସବୁ ରଖିଦେଇଥିଲି, ତ ଇଜି। ବାବୁ ଆମର ଆସିଗଲେ, ଡ୍ରେସ୍ ପତ୍ର ଖୋଲା ହେଇନି, ଖେଳ ଷ୍ଟାର୍ଟ ହେଇଗଲାଣି ବାବୁଙ୍କର। ପୁରା ଝାଳରେ ଆଜି ଭିଜିକି ଆସିଛି ନା କି? ସେ ଫ୍ୟାନ୍ ତଳେ ବସ। କ'ଣ ହେଲା? ବାବା ଆସିବେ, ଡ୍ରେସ୍ ଚେଞ୍ଜ କରିଦେବେ। ମୁଁ ଆସୁଛି ନହେଲେ। ସିଏ ଆସିଲା ଭିତରେ ମୋର ଚିଲି ଚିକେନଟା ବି ହେଇଗଲା। ମୁଁ ପୁରା ଷ୍ଟାର୍ଟର ଆଇଟମ୍ ପରିକା କରିଛି, ପୁରା dry chilli chicken, yummy yummy.
ତ ଯେଉଁ ବୋନଲେସ୍ ପିସ୍ ଗୁଡ଼ା ଆସେ ନା, ଆମକୁ ଭଲ ଲାଗେନି। ମୋତେ ତ ଟୋଟାଲି ବୋନଲେସ୍ ପିସ୍ ଭଲ ଲାଗେନି ଖାଇବା ପାଇଁ। ତ ମୁଁ ସେଇଟା ଆସିଲେ ସବୁବେଳେ କ'ଣ କରେ ନା, ପକୋଡ଼ା କରେ, ନହେଲେ ଚିଲି ଚିକେନ୍ କରିଦିଏ। ତ ସେଇଟା ସେମିତି ଚିଲି ଚିକେନ୍ କରିଦେଇଛି ଆଜି। ଆଉ ସେ ବି ପୁଣି ଡ୍ରାଏ ଡ୍ରାଏ ଷ୍ଟାର୍ଟର ଟାଇପ୍ର। ତ ଆଜି ପୁରା ଖାଇବା ଜମିବ। ଶ୍ଲୋକ ବି ଟିକେ ଖାଇବ। ଶ୍ଲୋକ।
ଆରେ, ତୁ କେତେ ଥର ଶିଶୁ କରୁଛୁ ରେ? ଦୁଇ ତିନି ଥର କରିଦେଇଛୁ।
ଆଜି ବେଶୀ ଶିଶୁ କରିଛି କି? ସକାଳୁ ଉଠିକି ଆଜି ଶୁଶୁ କରିନଥିବ। ତ ଚାଲନ୍ତୁ, ଶ୍ଲୋକ ଆସିଗଲା, ତାକୁ ଟିକେ ଗାଧୁଆ ପାଧୁଆ କରିଦେବା, କାମ ସାରିଦେବା। ଶ୍ଲୋକ, କ'ଣ କରୁଛ? ବାଜା ବଜାଉଛ? କେମିତି? ଧୁମ୍। ସେମିତି ମାରୁଛ ବିଙ୍ଗର ଟ୍ୟୁନିଂଟା? ଟୁନ୍ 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 ଟୁନ୍। ଆଉ ସେପଟେ, ଏପଟ ଟିକେ, ଏପଟ ଟିକେ। ହଁ, ଏପଟଟା ଟିକେ କଲ। ଆଇସ୍କ୍ରିମ୍ ଟ୍ରକ୍, ଆଚ୍ଛା। ଫାଇନାଲି ଶ୍ଲୋକ ଏବେ ଶୋଇଗଲା। ଆମର ଖିଆପିଆ ସରିଲା, ଶ୍ଲୋକ ଶୋଇଲା ତ ନିଶ୍ଚିନ୍ତ, କିନ୍ତୁ ତା ପୂର୍ବରୁ ତା ସହିତ ଗୋଟେ ଦୁର୍ଘଟଣା ଘଟିଗଲା। ମାନେ ମୁଁ ଆଜି ଯେହେତୁ ନନଭେଜ୍ କରିଥିଲି, ନନଭେଜ୍ ସରିଲା ପରେ ସବୁ ରୋଷେଇ ଘର ପୁରା କ୍ଲିନ୍ କଲି। ତାପରେ ତା ଫ୍ଲୋର୍ ବି ପୁରା ଗନ୍ଧିଆ ହେଇଯାଇଥିଲା, ତ ଫ୍ଲୋର୍କୁ ବି ପୁରା ପୋଛିଦେଲି। ପୋଛାପୋଛି କରିକି ମୁଁ ଜଷ୍ଟ ଆସିଛି ଆଉ ଶ୍ଲୋକ ଗଲା। ସେଇ ଯାହାହେଲେ ତଳ ଫ୍ଲୋର୍ ଓଦା ଥାଏ ନା, ଆଉ ରୋଷେଇ ଘରେ ତ ଫ୍ୟାନ୍ ଲାଗିନି ଯେ ସେ ସାଙ୍ଗେ ସାଙ୍ଗେ ଶୁଖିଯିବ। ତ ଫ୍ଲୋର୍ ଓଦା ଥିଲା, ସିଏ ରନ୍ ରନ୍ କରିକି ପଳେଇଲା ଆଉ ତା ଗୋଡ଼ ବହୁତ ଜୋରରେ ଖସିଗଲା, ମୁଣ୍ଡ ପୁରା ମାଡ଼ ହେଲା ବହୁତ ଜୋରେ। ବହୁତ କାନ୍ଦିଲା ଆଜି ପିଲାଟା। ତାପରେ କାନ୍ଦି କାନ୍ଦି ବୁଝେଇଲା ପରେ ଟିକେ ଏବେ ଶୋଇପଡ଼ିଲା। ଏବେ ହେଲାଣି 3ଟା। ଆଉ ବହୁତ ଜୋରରେ କିନ୍ତୁ ଗାଜିବ, ପୁରା ପଛ ମୁଣ୍ଡ ଜୋରରେ ମାଡ଼ ହେଲା ପିଲାଟିର ଆମର। ଶୋଇଲା ବେଳେ କେତେ କ୍ୟୁଟ୍ ଲାଗନ୍ତି ନା ପିଲାମାନେ, କିନ୍ତୁ ଆଜି ଯେତେ କାନ୍ଦିଛି ସିଏ, ବାବରେ! ମୁଁ ତାକୁ କହିଲି କି ତୁ ଶୋଇପଡ଼, ଉଠିଲା ଆମେ ଯାଇ ରୋଷେଇ ଘରକୁ ବାଡ଼େଇବା। ଏମିତି କେତେ ବୁଝେଇଲା ପରେ ଶୋଇଛି। ତ ଏବେ ସେ ଶୋଇଛି। ଏମିତି ପଡ଼ିଗଲା ଟିକେ, ଭାରି ମନ ଦୁଃଖ ହେଲା। କାନ୍ଦିଲା ଏତେ ଯେ ଆମେ ଦୁଇ ଜଣ ଯାକ ପୁରା ବ୍ୟସ୍ତ ହେଇଗଲୁ, ଏତେ ଜୋରରେ ସେ କାନ୍ଦିଲା। ତ ଚାଲନ୍ତୁ, ଏବେ ତ ସେ ଶୋଇପଡ଼ିଛି। ମୁଁ ତ ଏମିତି ଏବେ ଏଡ଼ିଟ୍ ସରିଲା ମୋର, ଏଡ଼ିଟ୍ କରିକିନା ଭିଡ଼ିଓକୁ ପୋଷ୍ଟ କରିଛି, ପୋଷ୍ଟ କରିଦେଇଛି। 5ଟା ବେଳକୁ ସେ ଆସିଯିବ ଆପଣମାନଙ୍କ ପାଖକୁ। ତ ଭିଡ଼ିଓ ଦେଖିବେ ଆଉ ଏଇ ଭିଡ଼ିଓ ବି ଫାଷ୍ଟରୁ ଲାଷ୍ଟ ଦେଖିବେ। ଦେଖିଲେ ହିଁ ଆପଣ ପୁରା ଆମ ଦିନ ଯାକ ଆମର କେମିତି ଯାଏ ଆପଣମାନେ ଜାଣିପାରିବେ। ଅଧା ଦେଖିଦେଲେ ଜାଣିପାରିବେନି। ତ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତାପରେ ଭିଡ଼ିଓ ଦେଖିବେ, ତାର ଗୋଟେ ଅଲଗା ପ୍ରକାରର ମଜା। ତ ଚାଲନ୍ତୁ, ଶ୍ଲୋକ ଶୋଇକି ଉଠୁ, ଆମେ ଏବେ ଟିକେ ନେଇଯିବା ରେଷ୍ଟ, ତାପରେ ପୁଣି କଥା ହେବା।
ଗୁଡ୍ ଇଭିନିଂ ଗାଇସ୍। ତ ଏବେ ହେଇଯାଇଛି ସନ୍ଧ୍ୟାର 6ଟା ଆଉ ମୁଁ ଆସିଯାଇଛି କିଚେନ୍କୁ ଟିକେ ଚା ବନେଇବା ପାଇଁ। ସନ୍ଧ୍ୟାବେଳେ ଚା ନ ପିଇଲେ ମଜା ଲାଗୁନି, କିଛି ଫ୍ରେଶ୍ ଲାଗୁନି। ସେଥିପାଇଁ ମୁଁ ଚା ପାଇଁ କ୍ଷୀର ବାହାର କରିକି ଏଠି ଚା ବସେଇ ଦେଇଛି। ତ ଚାଟା ମୁଁ ଭାବିଥିଲି ଡାଏଟ୍ ଯୋଗୁଁ ମୁଁ ପିଇବିନି ବୋଲି, କିନ୍ତୁ ମୁଁ ଚା ନ ପିଇଲେ ରହି ବି ପାରୁନି। 2 ଦିନରେ ଥରେ ଯାହାହେଲେ ଟିକେ ଚା ଦରକାର। ଚା ଟିକେ ଟେଷ୍ଟ କରିଦେଲେ ବି ଭଲ ଲାଗୁଛି। ତ ସେଥିପାଇଁ ମୁଁ ଚା ପିଉଛି। ଡାଏଟ୍ ଯାହା ବି ହଉ, କିନ୍ତୁ ମୁଁ ଭାବିଛି କି ଚାଟା ମୁଁ ପିଇବି ଆଉ ମୋ ଡାଏଟ୍ରେ ଆଡ଼୍ କରିବି। ଡାଏଟ୍ ତ ପୁରା ପ୍ରପର୍ ଡାଏଟ୍, ପୁରା ଷ୍ଟ୍ରିକ୍ଟ ଡାଏଟ୍ରେ ଆମେ ରହିପାରୁନୁ। ଯାହାହେଲେ ବି ହେଲେ ବି ଆମକୁ କିଛି ଖାଇବାକୁ ପଡ଼ୁଛି, ଫାଷ୍ଟଫୁଡ଼୍ ବଗେରା ବଗେରା ଯାହା ବି। ତ ଆମକୁ ନହେଲେ ଟୋଟାଲି 2-3 ଦିନ ହେଇଗଲେ ଆମେ ଟୋଟାଲି ରହିପାରୁନୁ। କ'ଣ କରିବୁ, ଅଭ୍ୟାସ ହେଇଯାଇଛି ଆଗରୁ। ତ ଯାହା ବି ହଉ, ଚା ଆମ ପାଇଁ ରେଡ଼ି ହେଇଗଲା। ତାପରେ ଶ୍ଲୋକ ପାଇଁ ବି ଇଭିନିଂ ସ୍ନାକ୍ସ ବନେଇବାର ଅଛି ଆଉ ତାର ଆଜ୍ ଅଲୱେଜ୍ ଛତୁଆ। ତା ଛଡ଼ା ମୁଁ ତାକୁ ଆଉ ଯାହା ବି ଆଗରୁ ଟିକେ ଖାଉଥିଲା ପିଜା, ସ୍ୟାଣ୍ଡୱିଚ୍, ବ୍ରେଡ଼୍ ପିଜା ମୁଁ ଘରେ କରେ, ନହେଲେ ସ୍ୟାଣ୍ଡୱିଚ୍ ଯାହା ବି କରେ ପିଲାଟା ଖାଉଥିଲା। କିନ୍ତୁ ଏବେ ଟୋଟାଲି କଥା ଶୁଣୁନି। ଯାହା ତାକୁ ସେଇ ଯେଉଁ ଛତୁଆ ଆଉ ଓଟ୍ସ ତାକୁ ଜବରଦସ୍ତି ବାଧ୍ୟରେ ଦେଲେ ସେ ଖାଉଛି। ମୋତେ ଟିକେ କିଏ ବି ହେଲେ ଗୋଟେ ଭଲ ମାନେ କ'ଣ ସଜେସନ୍ ଦିଅନ୍ତୁ, ଏ ପିଲାମାନଙ୍କୁ ଖୁଆଇବ କେମିତି? ଏଇଟା ଗୋଟେ ବହୁତ ବଡ଼ ଟେନସନ୍ ହେଇଗଲାଣି ମୋ ପାଇଁ। ତ ଏଠି ବି ମୁଁ ଆମ ଚା ସହିତ ତାର ଟିକେ ସ୍ନାକ୍ସ ନେଉଛି। ତ ଇଏ ହେଲା କେକ୍। ଏଇ କେକ୍ଟା ମୋର ବହୁତ ଫେଭରେଟ୍। ଆଉ ଶ୍ଲୋକର ବି ଛତୁଆ ରେଡ଼ି ହେଉଛି। ଆଉ ଏମିତି ମୁଁ ଶ୍ଲୋକ ପାଇଁ ବେଶୀ ଟେନସନ୍, ତା ଖାଇବା ପାଇଁ। ଯାହା ସେ ଛୋଟବେଳୁ 6 ମାସ ପରେ ଯାହା ସେ ଖାଉଥିଲା, ସେଇଆ ତାର ଏବେ ଯାଏଁ ଚାଲିଛି।
ମୋବାଇଲର କଭର୍ ତ ତା ହୋଲ୍ଡରଟା ଭାଙ୍ଗି ଯାଇଛି, ତ ତା ପାଇଁ ଗୋଟେ ନୂଆ ମୋବାଇଲ କଭର୍ ମୁଁ ଆଣିଛି, ଅର୍ଡ଼ର କରିଥିଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ବଟରଫ୍ଲାଏ। ଶ୍ଲୋକ, ପାଟି କରନି ତ। ଏପଟେ ଟିକେ ଭିଡ଼ିଓ କଲାବେଳକୁ ସେ ପାଟି କଲାଣି। ତ ଏଇ ହୋଲ୍ଡରଟା ଏଇ ଫୋନ୍ରେ ଲଗେଇବା, କେମିତି ଦେଖାଯିବ? ଚାଲନ୍ତୁ ଲଗେଇବା। ଉଫ୍, ଏଇଟା ବ୍ଲାକ୍ କଲର୍ଟା ବି ଏତେ ବି ମୋତେ ଭଲ ଲାଗୁନଥିଲା ସେତେବେଳେ ନୂଆ ଆସିଥିଲା, ଆଉ ଏଇ ମଡ଼େଲର କଭର୍ ମିଳୁନଥିଲା ବୋଲି ମୁଁ ଯେତେବେଳେ ଓଡ଼ିଶା ଯାଇଥିଲି କଟକରୁ ଆଣିଥିଲି। ତା ପାଖରେ ବେଶୀ କିଛି ଡିଜାଇନ୍ କଭର୍ ନଥିଲା, ତ ଏଇଟା ବାଧ୍ୟରେ ମୁଁ ପକେଇଥିଲି। ତ ଏବେ ମୋର ଆସିଗଲା ନୂଆ କଭର୍। ଏଇ କଲର୍ଟା ମୁଁ କିନ୍ତୁ ଭାବିଥିଲି ଆଉ ଟିକେ ଡାର୍କ ଆସିବ, କିନ୍ତୁ ବହୁତ ଲାଇଟ୍ କଲର୍ ହେଇଯାଉଛି। କିନ୍ତୁ ଭଲ ଲାଗୁଛି ନା? ଭଲ ଲାଗୁଛି ନା ଏଇ ତମକୁ?
ହୁଁ ହୁଁ
ତ ଏଥିରେ ଲଗେଇବା। ଏଇଟା ହୋଲ୍ଡର ତାର, ଏଇଠି ଲଗେଇଦେବା, ସୁବିଧା ହେବ। ଚାଲନ୍ତୁ, ମୁଁ ଆଗ ଲଗେଇଦିଏ।
ଅଠା ଛାଡ଼।
ହୁଁ, ଅନ୍ଧାର ହଉଥିବ। ଏଇଠି ଲଗେଇବି।
ହୁଁ, ଟିକେ ତଳକୁ।
ଆହୁରି ତଳକୁ।
ତମ ହାତ ଯେମିତି ରହିବ। ଦାବି ଦିଅ ଟିକେ।
ଦାବିଛି। ତ ଇଏ ହେଇଗଲା ମୋ ଫୋନ୍ କଭର୍। କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି।
ଗୋଟେ ଫଟୋ ନେଇଯାଉଛି। ରହିଥା ରହିଥା।
ତ ବର୍ତ୍ତମାନ ଶ୍ଲୋକର ପାଠପଢ଼ା ସରିଯାଇଛି, ମାନେ ତାର ସ୍ଲେଟ୍, ମାନେ କ'ଣ ଖାତା ଆଉ ପେନସିଲର ପାଠପଢ଼ା ସରିଯାଇଛି।
ଆଉ ଏବେ ଇଏ କର।
ଏବେ ଲାପଟପ୍ ଶିଖୁଛି ପିଲାଟି ଆମର।
ଏ କୋଉଠି ଅଛି କୁହ? ଏ କୋଉଠି?
ତା ବାପାଙ୍କର ଅଫିସ କାମ ସିଏ କରିଦେବ।
ବି ବି।
ବି ଖୋଜିକି ଲେଖିଦେ। ସବୁ ଟାଇପ୍ ସିଏ କରିଦେଉଛି। ସବୁବେଳେ ଏମିତି କରେ। ଏବେ ତ ଟିକେ କମି ଯାଇଛି। ୟାଠୁ ଯେତେବେଳେ ଟିକେ ଛୋଟ ଥିଲା ଆହୁରି ସବୁବେଳେ ସିଏ କହିବ ମୁଁ ଲାପଟପ୍ରେ ଡ୍ରଇଂ କରିବି, ABCD ଲେଖିବି। ତାକୁ ଏଇଟା ବହୁତ ମଜା ଲାଗେ। ବାବୁ, ଭଲ ଲାଗୁଛି? ଏବେ ବହୁତ ଦିନ ହେଲା ଲେଖିନଥିଲା।
ଏଫ୍।
ଆରେ।
ତାରି ପାଖରେ ଜି ଅଛି, ଦୁଇଟା ପାଖରେ ଅଛି। ଏଫ୍।
ତମକୁ ଏତିକି ଆସିଛି ନା ମୋ ପୁଅକୁ ଯେତିକି ଆସିଛି ନା? ଶିଖିବ ନା ତମେ ତାଠୁ? ମୁଁ ତ ଆଗ ଶିଖିବି।
ଏଇ ଗୋଟେ ଜି।
ଏଚ୍। ଏବେ ହିଁ ସେ ଖାତାରେ ABCD ସବୁ ଲେଖିଲା, 1 2 ଲେଖିଲା, ତାପରେ ତାର ଲାପଟପ୍ ଷ୍ଟାର୍ଟ ହେଇଗଲା।
ହଁ, ତଳେ ଜେ।
ଦେଖନ୍ତୁ, ହେଲାଣି 1:08, ବୁଝିପାରିଲେ? ଏଇ ପିଲାକୁ ଦେଖନ୍ତୁ, ସିଏ ଏତେବେଳେ ଯାଏଁ କେତେ ଆକ୍ଟିଭ ଅଛି, ଶୋଇନି, ବସିକି ଗେମ୍ ଖେଳୁଛି ମୋବାଇଲରେ। ସବୁ କ'ଣ ତାକୁ ଆଜି ନିଦ ନାହିଁ କହୁଛି। ଆଉ ତୁ କେତେବେଳେ ଶୋଇବୁ? ସେ ଶୋଇବା ନାଁ ଧରୁନି। ସବୁବେଳେ ଡେଲି ଡେଲି ସେ ସେମିତି ଏମିତି 2ଟା ରାତି କରେ, ଆଉ ସକାଳୁ ଉଠିବାକୁ ପେଁ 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 ଚଲାଏ। ୟା ଟିକେ ନା ବାପା ପୁଅ ଦୁଇ ଜଣ ଯାକ ଗେମ୍ ଖେଳିବାରେ ପୁରା ପଶି ଯାଇଛନ୍ତି। ଆସ, ଶୋଇବା ଆସ। 1 ବାଜିଲା, ସେତିକି ଫୋନ୍ ରଖ। ଏଇ ତାକୁ କୁହ ଫୋନ୍ ରଖିବ, 1 ବାଜିଲାଣି। ଖେଳିଲେ ବହୁତ ସମୟ ଖେଳିଲା।
ଆଉ ଗୋଟେ ଗୋଟେ ଗୋଟେ।
ଡାଇପର ପିନ୍ଧି ଆସେ। ନା ନା, ଫିନିଶ ହବାର ନାହିଁ, ଆସେ ଚୁପି। ତୁ କେତେବେଳୁ କହିଲୁଣୁ ଫିନିଶ ହବ, ଫିନିଶ ହବ, ହବାର ନାହିଁ।